ତମ ହସର ମାନେ କ'ଣ?
I love you Bikash. ତମେ ସବୁବେଳେ ଏମିତି ମୋ ସାଥିରେ ରହିବ ନା?
ଗୀତାର ଏତେ ଭଲ ହେବାଟା ଭଲ ଲକ୍ଷଣ ନୁହେଁ। ତା ବ୍ୟବହାର ଦେଖି ମୋତେ କାହିଁ ଭାରି ଡର ଲାଗୁଛି।
ମୋ କାମ କରିବାର ସମୟ ଏବେ ଆସିଗଲା।
ଗୀତା, ତମର କ'ଣ ହେଲା? ଗୀତା, ଗୀତା, ତମର କ'ଣ ହେଲା? ଗୀତା, ଆରେ ଗୀତା, ତମର କ'ଣ ହେଲା?
ଗୀତା, ଚାଲ ତାଙ୍କୁ ଗାଡ଼ିରୁ ତଳକୁ ନେଇଯିବା।
ଗୀତା, ତମର କିଛି ବି ହବନି। ଗୀତା, ଗୀତା, ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ବିକାଶ, ସେ ବାନ୍ତି କରିଦିଅନ୍ତୁ, ତାଙ୍କ ବାନ୍ତି ଅଟକାଉନି। ବାନ୍ତି କରିଦେଲେ ଟିକେ ଭଲ ଲାଗିବ।
ହଁ, ଏ ଜଙ୍ଗଲ ରାସ୍ତାରେ ଗାଡ଼ିରେ ଆସିବାରୁ ତମକୁ ବାନ୍ତି ଲାଗୁଛି। ବାନ୍ତି ହେଇଗଲେ ଭଲ ଲାଗିବ।
ବାନ୍ତି ଲାଗୁନି ମୋତେ ବିକାଶ, ମୁଁ ତ ବାନ୍ତି କରିବାର ଅଭିନୟ କରୁଛି। ଆଉ ଏଇଟା ହିଁ ମୋର ପ୍ଲାନ୍, ନନ୍ଦିନୀକୁ ଭଲ କରି ପାନେ ଦବା ପାଇଁ।
ସେଠିକି ଚାଲ। ଆସ୍ତେ ବସ, ଆସ୍ତେ। କ'ଣ ହଉଛି? ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା?
ମୋତେ ବହୁତ କଷ୍ଟ ଲାଗୁଛି।
ଚନ୍ଦନ, ମୁଁ କ'ଣ କହୁଥିଲି, ଆମେ ଜଙ୍ଗଲ ଭିତରେ କୋଉଠି ଗୋଟେ ରହିଯିବା ନା? ଏମିତି ଅବସ୍ଥାରେ ଗୀତାଙ୍କର ବୁଲାବୁଲି କରିବାଟା ଜମାରୁ ବି ଠିକ୍ ନୁହଁ।
ବାह, ଏଇଆ ତ ମୁଁ ଚାହୁଁଥିଲି। ଏଇ ଜଙ୍ଗଲ ଭିତରେ ହିଁ ମୁଁ ନନ୍ଦିନୀକୁ ବିପଦରେ ପକେଇ ଦେଇପାରିବି।
କିନ୍ତୁ ଏମିତି ସୁନସାନ ଜଙ୍ଗଲ ଭିତରେ?
ନାଇଁ ଚନ୍ଦନ, ଏମିତି ଅବସ୍ଥାରେ ଆଉ କୁଆଡ଼େ ବି ଯାଇହେବନି।
ନାଇଁ, ଆମେ ଏମିତି ଜାଗାରେ ମଝିରେ ନ ରହି ଯିବାଟା ବେଟର ହେବ। ଏମିତିରେ ବି ଏ ଆଖପାଖରେ କିଛି ନାହିଁ, ତେଣୁ ପାଖରେ କେଉଁଠି ଗାଁ ଥାଇପାରେ, ସେଇଠି ଗଲେ ଭଲ ହେବ।
ହଁ, ଠିକ୍ କଥା।
ଭାରି କଷ୍ଟ ଲାଗୁଛି।
ନାଇଁ, ଏମିତି ଅବସ୍ଥାରେ ଆଉ କୁଆଡ଼େ ବି ଯାଇହେବନି।
ଏଇଟା ନନ୍ଦିନୀ ପାଇଁ ରହିଲା।
ସୋନାଲି, ନେ, ଏ ଦୁଇଟା ସେଟ୍ ତୋ ପାଇଁ।
ନାଇଁ ଆଣ୍ଟି, ମୋର ଏଇଟା ଦରକାର ନାହିଁ। ମୋର ଏସବୁ କ'ଣ ହବ?
ଆରେ, ତୁ ବି ଏ ଘରର ଗୋଟେ ସଦସ୍ୟ। ତୁ ସବୁବେଳେ ଏମିତି ସିମ୍ପଲ ହେଇ ରହିବୁ? ଶୁଣ, ସଧବା ସ୍ତ୍ରୀ ଲୋକମାନେ ସବୁବେଳେ ଗହଣା ଗାଣ୍ଠିରେ ସଜେଇ ହେଇ ରହିବା ଉଚିତ।
ସୁଜାତା ଠିକ୍ କହୁଛି ସୋନାଲି, ନିଅ, ତମେ ଗହଣା ରଖ।
ନେ ସୋନାଲି, ମନା କରନା, ନହେଲେ ସୁଜାତାର ମନ କଷ୍ଟ ହେବ।
ନେ। ବୈଶାଖୀ, ନିଅ, ଏଇଟା ତମ ପାଇଁ।
ଆରେ ନା ନା, ସେ
ସମୁଦୁଣୀ, thank you. ବାବୁ, ବଢ଼ିଆ ହେଇଛି। ଓଃ, ବହୁତ ସୁନ୍ଦର ହେଇଛି। କିଏ ମନା କରିବା ଆଗରୁ ମୁଁ ଏଇଟା ପିନ୍ଧିଦିଏ। ହଁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ବୈଶାଖୀ, ତମକୁ ନା ଏ ହାରଟା ବହୁତ ଭଲ ମାନୁଛି।
ଧନ୍ୟବାଦ।
ଏ ସବୁ ଗହଣା ମୁଁ ନନ୍ଦିନୀ ପାଇଁ ରଖିଲି। ସିଏ ଆସି ପହଞ୍ଚିବା ମାତ୍ରେ ତାର ସେ ଶସ୍ତା ଗହଣା ସବୁ ଖୋଲିଦେଇ ମୁଁ ଆକୁ ପିନ୍ଧେଇ ଦେବି।
ନିଶ୍ଚୟ ପିନ୍ଧେଇବ, କିଏ ତମକୁ ମନା କରିବ?
ହଁ ସୁଜାତା, ନନ୍ଦିନୀକୁ ତୋର ଏସବୁ ଭାରି ଭଲ ଲାଗିବ। ଖାଲି ଏ ଗହଣା ନୁହଁ, ମା ଭଳି ତୋର ଏ ବ୍ୟବହାର ଦେଖି ସେ ଭାରି ଖୁସି ହେବ।
ବିଚାରୀ ଛୁଆବେଳୁ ମାର ମମତା କ'ଣ ଜାଣିନି, ବିନା ମାରେ ସେ ବଡ଼ ହେଇଛି। ତମର ଏ ସ୍ନେହ ଦେଖିଲେ ସେ ଖୁସିରେ ପାଗଳ ହେଇଯିବ।
ଆଇମା, ଆପଣଙ୍କ ଦେହ ଠିକ୍ ଅଛି ତ? ଆପଣ ଭଲ ଲାଗୁଛି ନା?
କ'ଣ ହେଇଛି ଆଇମା? ଆପଣ ଏମିତି ଚିନ୍ତା କଲା ଭଳି ଲାଗୁଛନ୍ତି, କ'ଣ ପାଇଁ ଏମିତି ବ୍ୟସ୍ତ ହେଉଛନ୍ତି?
ନା, କିଛି ନାହିଁ, ଏମିତି ନନ୍ଦିନୀ କଥା ଟିକେ ମନେ ପଡ଼ିଗଲା ତ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଇମା, ନନ୍ଦିନୀ ଭଲରେ ଅଛି। ଆପଣ ଟିକେ ଝୁରି ହେବାରୁ ଏମିତି ବ୍ୟସ୍ତ ଲାଗୁଛି। ନନ୍ଦିନୀ କଥା ଆମର ବି ମନେ ପଡ଼ୁଛି ଯେ।
ଯାହା ହଉ, ଏ ବାହାନାରେ ମୋତେ ବି କିଛି ଦାମୀ ଗହଣା ମିଳିଗଲା। ମୁଁ ଯଦି ନନ୍ଦିନୀକୁ ବିରୋଧୀ କରିଥାନ୍ତି, ତାହେଲେ ମୋତେ ଏ ଗହଣା ମିଳିନଥାନ୍ତା।
ଯାହା ହଉ, ଏତେବେଳେ ଯାଏ ଆଖି ଖୋଲିଲ। ମୁଁ ତ ପୁରା ଚିନ୍ତାରେ ପଡ଼ିଯାଇଥିଲି।
ମୋ ଦେହ ଜୋରେ ଦୁର୍ବଳ ଲାଗୁଛି। ମୋ ଦେହ ଦୁର୍ବଳ ଯୋଗୁଁ ମୋତେ ଜୋରେ ଭୋକ ବି ଲାଗୁଛି।
ଆରେ, ଏଠି ଖାଇବାକୁ ତ କିଛି ମିଳିବନି, ଖାଇବା ଆଣିବାକୁ ବହୁତ ଦୂର ଯିବାକୁ ପଡ଼ିବ।
କିଛି ନ ଖାଇଲେ ମୋ ଅବସ୍ଥା ଆହୁରି ଖରାପ ହେଇଯିବ। ଦୟାକରି ମୋ ପାଇଁ କିଛି ଖାଇବାକୁ ଆଣ, ନହେଲେ ମୁଁ ମରିଯିବି।
କ'ଣ କରିବୁ ଏବେ? କିଛି ନ ଖାଇଲେ ତ ଗୀତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଆରେ ଗୀତା, ତମେ ଯେମିତି କହୁଛ ଏଇଠି ସାଙ୍ଗେ ସାଙ୍ଗେ ଖାଇବା କୋଉଠୁ ଆସିବ?
ଏଠି ତ ଏତେ ଗଛ ଅଛି, କିଛି ଫଳମୂଳ?
ହଁ, ଆମକୁ ଟିକେ ଜଙ୍ଗଲ ଭିତରକୁ ଯାଇ ଖୋଜିବାକୁ ପଡ଼ିବ। ଏତେ ବଡ଼ ଜଙ୍ଗଲରେ ନିଶ୍ଚୟ କୋଉଠି ନା କିଛି ଫଳ ମିଳିଯିବ।
ହଁ ଚନ୍ଦନ, ତମେ ଠିକ କଥାଟେ କହିଛ। ଏବେ ତା ଛଡ଼ା ଆଉ କିଛି ଉପାୟ ବି ନାହିଁ।
ହଁ, ଚନ୍ଦନ, ନନ୍ଦିନୀ, ତମେ ମୋର କେତେ ଖେୟାଲ ରଖିଛ। ମୋ ସ୍ୱାମୀଙ୍କର ମୋ ପ୍ରତି ଟିକେ ବି କେୟାର ନାହିଁ।
ଠିକ ଅଛି ବିକାଶ, ଚାଲ।
ନନ୍ଦିନୀ, ଏ ଦେଖ, ସେପଟେ କିଛି ବେଲ ଗଛ ଦେଖାଯାଉଛି। ଚାଲ ଯିବା, ସେଇଠୁ କିଛି ବେଲ ନେଇକି ଆସିବା।
ନାଇଁ ନାଇଁ, ତମେ ବହୁତ ଦୁର୍ବଳ ହେଇପଡ଼ିଛ। ମୁଁ ଯାଇକି ଦେଖୁଛି, ଯଦି ପାଚିଲା ବେଲ ମିଳେ ତାହେଲେ ମୁଁ ନେଇ ଆସିବି। ହଉ, ତମେ ଏଠି ବସ, ମୁଁ ନେଇ ଆସୁଛି। କୁଆଡ଼େ ବି ଯିବନି।
ମୁଁ ତ ସେୟା ହିଁ ଚାହୁଁଥିଲି ନନ୍ଦିନୀ।
ଆମେ ବହୁତ ବାଟ ଯାଏ ଖୋଜି ଖୋଜି ଆସିଲେଣି, ହେଲେ କୋଉଠି ଫଳ ପାଉନୁ।
ହଁ, ଗୀତା ଆଉ ନନ୍ଦିନୀ ବହୁତ ପଛରେ ରହିଗଲେଣି। ଆଉ କେତେ ବାଟ ଆଗକୁ ଯିବା?
ଦେଖ, ଆମେ ଏତେ ବାଟ ଆସିଲେଣି, ଚାଲ ଆଉ କିଛି ବାଟ ଆଗକୁ ଯାଇ ଦେଖିବା, କାଳେ କୋଉଠି ଫଳ ମିଳିଯାଏ। ଆଉ ଗୀତାଙ୍କ ପାଇଁ କିଛି ତ ଖୋଜିକି ନେବାକୁ ପଡ଼ିବ ନା।
ହଁ।
ଚାଲ। ବିକାଶ, ଆମ୍ବ ମିଳିଗଲା, ଏ ସେଠି ଚାଲ।
ନନ୍ଦିନୀକୁ ମୁଁ କେମିତି ପାନେ ଦେବି ମୁଁ କିଛି ବୁଝିପାରୁନି। ଏଠି ତ ମୁଁ ସମସ୍ତଙ୍କୁ ଅଟକେଇ ଦେଲି, ଆଉ ଚନ୍ଦନ ବିକାଶ ଆସିବା ପୂର୍ବରୁ ମତେ ଗୋଟେ କିଛି କରିବାକୁ ପଡ଼ିବ।
ଧରିବା ଖାତ। ମତେ ତାହେଲେ ଉପାୟ ମିଳିଗଲା।
ଆରେ, ଗୀତାଙ୍କୁ ତ ମୁଁ ଏଇଠି ଛାଡ଼ିକି ଯାଇଥିଲି, କୁଆଡ଼େ ଚାଲିଗଲେ? ଗୀତା, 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 ତମେ କୋଉଠି?
ନନ୍ଦିନୀ, ତମେ କୋଉଠି? ମୁଁ ତମକୁ ଦେଖିପାରୁନି।
ଆରେ, ମୁଁ ଏଇଠି ଅଛି। ଗୀତା, ତମେ ବ୍ୟସ୍ତ ହୁଅନି, ଯୋଉଠି ଅଛ ସେଇଠି ଥାଅ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି। ନନ୍ଦିନୀ, ମୁଁ ଏଇଠି ଯାଉଛି। ଗୀତା, ତମେ ବ୍ୟସ୍ତ ହୁଅନି।
ଆଗକୁ ଆ ନନ୍ଦିନୀ, ଆହୁରି ଆଗକୁ ଆ, ଆଗକୁ ଆ।
ଆରେ ଗୀତା, ତମେ କୋଉଠି? ଗୀତା, ଗୀତା, ବଞ୍ଚାଅ! ଗୀତା, ମୁଁ ଏ ଖାଲ ଭିତରେ ପଡ଼ି ଯାଇଛି।
ବାহ, ମୁଁ ଜାଣିନଥିଲି ନନ୍ଦିନୀ ଏତେ ସହଜରେ ଜାଲରେ ଫସିଯିବ ବୋଲି।
ଗୀତା,
ନନ୍ଦିନୀ, ତମେ କୋଉଠି? ମୁଁ ତମକୁ ଦେଖିପାରୁନି।
ଗୀତା, ଗୀତା, ମୁଁ ଏଇଠି, ମୁଁ ଏ ଗାତ ଭିତରେ ପଶି ଯାଇଛି, ପ୍ଲିଜ ବଞ୍ଚାଅ ଗୀତା।
ମତେ ଏବେ ଯାଇ ଚନ୍ଦନ ଆଉ ବିକାଶକୁ ଅଟକେଇବାକୁ ହବ।
ନନ୍ଦିନୀଙ୍କ କଥା ଭାବି ମୋ ମନ କାହିଁ ଖୁବ୍ ବ୍ୟସ୍ତ ଲାଗୁଛି। ବିକାଶ, ଆମେ ଯଥେଷ୍ଟ ଆମ୍ବ ତୋଳି ସାରିଲେଣି, ଚାଲ ଯିବା। ତମେ ଏକା? ନନ୍ଦିନୀ କୋଉଠି ଅଛନ୍ତି?
ମୁଁ ଜାଣିନି, ସେ ତ ସେଇପଟକୁ ଗଲେ। ମୁଁ ତାଙ୍କ ସହିତ ଆସୁଥିଲି, ମୁଁ ଚାଲି ପାରିଲିନି, ସେ ଟିକେ ଆଗରେ ପଳେଇଲେ ଆଉ ମୁଁ ପଛରେ ରହିଗଲି। ଆଉ ଏବେ ତାଙ୍କୁ ଖୋଜି ଖୋଜି ଆସୁଥିଲି, ଆଉ ତମ ସହିତ ଦେଖା ହେଇଗଲା।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!